ବାଲେଶ୍ୱର ଜିଲ୍ଲା ସୋର ଥାନା ବିଲବାଙ୍କିଆ ଛକ ନିକଟସ୍ଥ ଏକ ବିଲ ମଝିରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ନଦୀଗାଁ ପଞ୍ଚାୟତ କାନପୁର ଗ୍ରାମର 28 ବର୍ଷୀୟ ବାପାନ ସିଂ ହୋଇଥିବା ବେଳେ ସେ ଗତ 4 ଦିନ ଧରି ନିଖୋଜ ରହିଥିଲେ। ହେଲେ ଆଜି ସକାଳୁ କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ବିଲ ମଝିରେ ମୁହଁ ମାଡ଼ି ପଡ଼ିଥିବାର ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକମାନେ ପହଞ୍ଚି ସୋର ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଶବଟିକୁ ଜବତ କରି ସୋର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଏହି ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।